Good morning, students. ଆମେ ତ ପଢ଼ୁଛେ ପ୍ରପର୍ଟିଜ୍ ଅଫ୍ କଲଏଡାଲ ସଲ୍ୟୁସନ୍। ମୁଁ ପ୍ରିଭିୟସ୍ କ୍ଲାସ୍ରେ କିଛି ପ୍ରପର୍ଟିଜ୍ ଡିସ୍କସନ୍ କରିଦେଇଥିଲି। ଆଜି ଆଉ ଗୋଟେ ପ୍ରପର୍ଟିଜ୍ ପଢ଼ିବା, ତା ନାଁ ହେଉଛି ଇଲେକ୍ଟ୍ରୋଫୋରେସିସ୍। ଓକେ, ତାହେଲେ ଇଲେକ୍ଟ୍ରୋଫୋରେସିସ୍ କ'ଣ? ଏଇ ପ୍ରୋସେସଟା କ'ଣ? ଇଲେକ୍ଟ୍ରୋଫୋରେସିସ୍ ଗୋଟେ ଏକ୍ସପେରିମେଣ୍ଟ। ଏଇ ଏକ୍ସପେରିମେଣ୍ଟରୁ ଆମେ ଜାଣୁଛେ କଲଏଡାଲ ପାର୍ଟିକିଲ୍ ଉପରେ ଚାର୍ଜ ରହେ ବୋଲିକି। ଇଲେକ୍ଟ୍ରୋଫୋରେସିସ୍ ଏକ୍ସପେରିମେଣ୍ଟରୁ ଆମେ ଜାଣିବାକୁ ପାଉଛେ କଲଏଡାଲ ସଲ୍ୟୁସନ୍ ଉପରେ, କଲଏଡାଲ ସଲ୍ୟୁସନ୍ରେ ଯେଉଁ ପାର୍ଟିକିଲ୍ ରହୁଛି ତା ଉପରେ ଚାର୍ଜ ରହେ ବୋଲି ଲେଖା ହେଇଛି। ଦେଖ, the existence of charge on colloidal particles is confirmed by electrophoresis experiment. Means electrophoresis experiment ରୁ ଆମେ କନଫର୍ମ ହେଉଛେ କଲଏଡାଲ ସଲ୍ୟୁସନରେ ଯେଉଁ ପାର୍ଟିକିଲ୍ ରହୁଛି ତା ଉପରେ ଚାର୍ଜ ରହେ ବୋଲି। କ୍ଲିଅର? ତାହେଲେ ତାର ଏକ୍ସପେରିମେଣ୍ଟାଲ ସେଟଅପ୍ ଏବେ ଆମେ ଦେଖିବା। ଦେଖ, ଏଇଟା ହେଉଛି ଗୋଟେ you ସେପ୍ଡ ଟ୍ୟୁବ୍ ହେଲା। This is the U shaped tube and here is two platinum electrode. ଏଇ ଦୁଇଟା ହେଉଛି ପ୍ଲାଟିନମ୍ ଇଲେକ୍ଟ୍ରୋଡ୍। ଆଉ ଏଥିରେ ଆମେ କ'ଣ ନେଇଛେ? ଏଇ you shape ଟ୍ୟୁବ୍ରେ ଆମେ କଲଏଡାଲ ସଲ୍ୟୁସନକୁ ନେଇଛେ। ଦେଖ, the apparatus consist of U shaped tube. ଏଇଟା ହେଉଛି ଗୋଟେ U shaped tube with two platinum electrodes in it. ଏଇ you shape ଟ୍ୟୁବ୍ରେ ଦୁଇଟା ପ୍ଲାଟିନମ୍ ଇଲେକ୍ଟ୍ରୋଡ୍ ଅଛି। ଏଇଟା ଗୋଟେ ଇଲେକ୍ଟ୍ରୋଡ୍ ଆଉ ଏଇଟା ଗୋଟେ electrode. Okay, one is positive charge, another one is negative charge. ଗୋଟେ ହେଉଛି ନେଗେଟିଭ୍ ଚାର୍ଜ ଆଉ ଗୋଟେ ହେଉଛି ପଜିଟିଭ୍ ଚାର୍ଜ। ଏଇ ଇଲେକ୍ଟ୍ରୋଡ୍ ଗୋଟେ ପଜିଟିଭ୍ ଇଲେକ୍ଟ୍ରୋଡ୍ ଆଉ ଗୋଟେ ହେଉଛି ନେଗେଟିଭ୍ ଇଲେକ୍ଟ୍ରୋଡ୍। ବୁଝିଲା? ମିନ୍ସ ଆମେ ଗୋଟେକୁ କହୁଛେ କ୍ୟାଥୋଡ୍ ଆଉ ଗୋଟେକୁ କହୁଛେ anode. Okay, then the colloidal solution is placed in the U tube. ଏଇ ୟୁ ଟ୍ୟୁବ୍ରେ ଆମେ କ'ଣ କରିଛେ? ଏଇ କଲଏଡାଲ ସଲ୍ୟୁସନକୁ ନେଇଛେ। ଏଇ U tube is filled with colloidal solution, means ଏଇ ୟୁ ଟ୍ୟୁବ୍ରେ ଆମେ କଲଏଡାଲ ସଲ୍ୟୁସନକୁ ନେଇଛେ। Okay, on passing electric current, ଯେତେବେଳେ ଏଇ you ସେପ୍ଡ ଟ୍ୟୁବ୍ରେ ଆମେ ଯେତେବେଳେ ଇଲେକ୍ଟ୍ରିସିଟି ଫ୍ଲୋ କରାଉଛେ, ଯେତେବେଳେ ଇଲେକ୍ଟ୍ରିସିଟିକୁ ପାସ୍ କରାଉଛେ, the colloidal particles move towards one or the other electrodes. ମାନେ କ'ଣ କହୁଛି? ଯେତେବେଳେ ଆମେ ଇଲେକ୍ଟ୍ରିକ୍ ପୋଟେନ୍ସିଆଲ ଆପ୍ଲାଏ କରୁଛେ ଏଇ କଲଏଡାଲ ସଲ୍ୟୁସନରେ, ଯେଉଁ ପାର୍ଟିକିଲ୍ ଗୁଡ଼ା ରହୁଛି, କଲଏଡାଲ ସଲ୍ୟୁସନରେ ଯେଉଁ ବି ପାର୍ଟିକିଲ୍ ରହୁଛି, ସେ ସବୁ ଆଇଦର କ୍ୟାଥୋଡ଼ ଆଡ଼କୁ ମୁଭ୍ କରିବ ଅର୍ ଆନୋଡ଼ ଆଡ଼କୁ ମୁଭ୍ କରିବ। ମୁଁ କ'ଣ କହିଲି? ଯେଉଁ କଲଏଡାଲ ସଲ୍ୟୁସନ୍ ଆମେ ନେଇଛେ, ଯେତେବେଳେ ଇଲେକ୍ଟ୍ରିସିଟି ଆ ଭିତରେ ଆମେ ଫ୍ଲୋ କରାଉଛେ, ସେତେବେଳେ କ'ଣ ହେଉଛି? ଏଇ ପାର୍ଟିକିଲ୍ ଗୁଡ଼ା ଆଇଦର କ୍ୟାଥୋଡ଼ ଆଡ଼କୁ ମୁଭ୍ କରିବ ଅର୍ କଲଏଡାଲ ସଲ୍ୟୁସନର ପାର୍ଟିକିଲ୍ ଅର୍ ଆନୋଡ଼ ଆଡ଼କୁ ମୁଭ୍ କରିବ। କ୍ୟାଥୋଡ଼ ଆଡ଼କୁ ମୁଭ୍ କରିବ ନହେଲେ ଆନୋଡ଼ ଆଡ଼କୁ ମୁଭ୍ କରିବ, ଯେତେବେଳେ ଆମେ ଇଲେକ୍ଟ୍ରିସିଟି ଫ୍ଲୋ କରିବା ଏଇ କଲଏଡାଲ ସଲ୍ୟୁସନରେ। ଓକେ, ତାପରେ କହୁଛି, if colloidal particle is positive charge, then it moves towards cathode. ଯଦି ଏଇ କଲଏଡାଲ ସଲ୍ୟୁସନ୍ ପଜିଟିଭ୍ ଚାର୍ଜ ହେଇଥିବ, ତାହେଲେ ସେ କ୍ୟାଥୋଡ଼ ଆଡ଼କୁ ମୁଭ୍ କରିବ। କାହିଁକି? ଆମର କ୍ୟାଥୋଡ଼ଟା ହେଉଛି ନେଗେଟିଭ୍ ଇଲେକ୍ଟ୍ରୋଡ଼, ସେଥିପାଇଁକି ପଜିଟିଭ୍ ଚାର୍ଜ ପାର୍ଟିକିଲ୍ କ୍ୟାଥୋଡ଼ ଆଡ଼କୁ ମୁଭ୍ କରିବେ। ବୁଝିହେଲା? କାହିଁକି ପଜିଟିଭ୍ ଚାର୍ଜ ପାର୍ଟିକିଲ୍ ଆଉ ନେଗେଟିଭ୍ ଚାର୍ଜ ପାର୍ଟିକିଲ୍ର ଆଟ୍ରାକ୍ସନ୍ ଥାଏ। ଯେହେତୁ କ୍ୟାଥୋଡ଼ ଆମର ନେଗେଟିଭ୍ ଇଲେକ୍ଟ୍ରୋଡ଼, ସେଥିପାଇଁକି ପଜିଟିଭ୍ ଚାର୍ଜ ପାର୍ଟିକିଲ୍ ଗୁଡ଼ା ଏପଟକୁ ମୁଭ୍ କରିବେ। ତାପରେ କହୁଛି, if colloidal particle is negative charge, ଯଦି କଲଏଡାଲ ପାର୍ଟିକିଲ୍, ଏଇ କଲଏଡାଲ ସଲ୍ୟୁସନର ପାର୍ଟିକିଲ୍ ଯଦି negative charge, then it moves towards anode. ତାହେଲେ ସେ କେଉଁ ପଟକୁ ମୁଭ୍ କରିବେ? ଆନୋଡ଼ ଆଡ଼କୁ ମୁଭ୍ କରିବେ। Clear? This movement of ion is known as electrophoresis. ଏଇ ଦ ମୁଭମେଣ୍ଟ ଅଫ୍ ପାର୍ଟିକିଲ୍ସ, ଏଇ ପାର୍ଟିକିଲ୍ର ମୁଭମେଣ୍ଟକୁ ଆମେ କ'ଣ କହୁଛନ୍ତି? ଆମେ କହୁଛନ୍ତି ଇଲେକ୍ଟ୍ରୋଫୋରେସିସ୍। ବୁଝିହେଲା ମୁଁ କ'ଣ କହିଲି? This movement of particles is known as electrophoresis. ଯଦି ସେଟା ପଜିଟିଭ୍ ଚାର୍ଜ ପାର୍ଟିକିଲ୍ ହେଇଥିବ, ତାହେଲେ ସେ କ୍ୟାଥୋଡ଼ ଆଡ଼କୁ ମୁଭ୍ କରିବ। ଯଦି ଆ ଭିତରେ ଆମେ ନେଗେଟିଭ୍ ଚାର୍ଜ ପାର୍ଟିକିଲ୍ ନେଇଥିବା, ତାହେଲେ ସିଏ କ'ଣ କରିବ? ଆନୋଡ଼ ଆଡ଼କୁ ମୁଭ୍ କରିବ। ଏଇ movement of particles, this movement of particles is known as electrophoresis. ଏଇ ପାର୍ଟିକିଲ୍ର ମୁଭମେଣ୍ଟକୁ ଆମେ କ'ଣ କହୁଛେ? ଇଲେକ୍ଟ୍ରୋଫୋରେସିସ୍। ତାହେଲେ ଏବେ ତାର ଡେଫିନେସନ୍ ଦେଖିବା।
The movement of colloidal particles under an applied electric potential is known as electrophoresis. Means କ'ଣ କହୁଛି? The movement of colloidal particles, colloidal particle ର movement କେତେବେଳେ? ଯେତେବେଳେ ଆମେ ଇଲେକ୍ଟ୍ରିସିଟି ପାସ୍ କରାଉଛେ, ସେତେବେଳେ ତାକୁ ଆମେ କ'ଣ କହୁଛେ? Electrophoresis. The movement of colloidal particles under an applied electric potential, that is called electrophoresis. ଯେତେବେଳେ ସଲ୍ୟୁସନ୍ ଭିତରେ ଆମେ ଇଲେକ୍ଟ୍ରିସିଟି ଫ୍ଲୋ କରାଉଛେ, ଏଇ କଲଏଡାଲ ସଲ୍ୟୁସନରେ ଯେଉଁ ପାର୍ଟିକଲ୍ ରହୁଛି, ତାର ମୁଭମେଣ୍ଟକୁ ଆମେ କ'ଣ କହୁଛେ? ଇଲେକ୍ଟ୍ରୋଫୋରେସିସ୍। କ୍ଲିଅର? ଦେନ୍ କହୁଛି, when electrophoresis or movement of particles is prevented by semi permeable membrane, it is seen that the dispersion medium begins to move in an electric field. ମାନେ କ'ଣ କହୁଛି? ସପୋଜ ଆମେ କିଛି ବି କରିକି ପାର୍ଟିକଲର ମୁଭମେଣ୍ଟକୁ ବନ୍ଦ କରିଦେବା। ଦେଖ, ମୁଁ ଏକ୍ସପେରିମେଣ୍ଟଟା ଦେଖେଇ ଦେଉଛି। ଦେଖ, ଆ ଭିତରେ ଆମେ କ'ଣ କରିଛେ? ଆ ଭିତରେ ଆମେ କଲଏଡାଲ ସଲ୍ୟୁସନ୍ ନେଇଛେ। ସେ କ'ଣ କହୁଛି? ଯଦି କିଛି ବି କରିକି ଏଇ ପାର୍ଟିକଲର ମୁଭମେଣ୍ଟକୁ ଆମେ ବନ୍ଦ କରିଦେବା, ବୁଝିହେଲା? ତାମାନେ କ'ଣ ହେବ? ସପୋଜ ଏଇଠି ଆମେ ଗୋଟେ ସେମି ପରମେବଲ୍ ମେମ୍ବ୍ରେନ୍ ରଖିଦେବା। ଯଦି ଆମେ ସେମି ପରମେବଲ୍ ମେମ୍ବ୍ରେନ୍ ଏଇଠି ରଖିଦେବା, ତାହେଲେ କଲଏଡାଲ ସଲ୍ୟୁସନ୍ଟା ମୁଭ୍ କରିପାରିବନି। କାହିଁକି ମୁଭ୍ କରିପାରିବନି? କାହିଁକି? କଲଏଡାଲ ସଲ୍ୟୁସନ୍ର ପାର୍ଟିକଲ ସାଇଜ୍ ବଡ଼ ଅଛି, ତେଣୁକରି ଇଏ ଆ ଭିତରେ ଆଉ ମୁଭ୍ କରିପାରିବନି, ସେମି ପରମେବଲ୍ ମେମ୍ବ୍ରେନ୍ ଦେଇକି ମୁଭ୍ କରିପାରିବନି। ତାହେଲେ ସେଇ ସମୟରେ ଆମେ କ'ଣ ଦେଖିବା? ସେଇ ସମୟରେ ଆମେ ଦେଖିବା ଡିସ୍ପର୍ସନ୍ ମିଡ଼ିୟମ୍, ମିନ୍ସ ଏ ଯେଉଁ ଆମର ୱାଟର ରହୁଛି, ସେ କ'ଣ କରିବ? ଇଲେକ୍ଟ୍ରୋଡ଼ ଆଡ଼କୁ ମୁଭ୍ କରିବାର ଆମେ ଦେଖିବା। ଏଇଟାକୁ ଆମେ କ'ଣ କହୁଛେ? ଇଲେକ୍ଟ୍ରୋ ଅସ୍ମୋସିସ୍। ବୁଝିହେଲା ମୁଁ କ'ଣ କହିଲି? ମୁଁ କହିଲି, ଯଦି କେଉଁ ବି କାରଣରୁ ଆମେ କିଛି ବି କରିକି ଆମେ ଏ ଯେଉଁ କଲଏଡାଲ ସଲ୍ୟୁସନ୍ର ପାର୍ଟିକିଲର ମୁଭମେଣ୍ଟକୁ ଆମେ କ୍ଲୋଜ୍ କରିଦେବା, ବନ୍ଦ କରିଦେବା, ତାହେଲେ କ'ଣ କରିବା? ସପୋଜ୍ ଏଇଠି ମୁଁ ଗୋଟେ ସେମି ପରମେବଲ୍ ମେମ୍ବ୍ରେନ୍ ରଖିଦେଲି। ସପୋଜ୍ ମୁଁ ସେମି ପରମେବଲ୍ ମେମ୍ବ୍ରେନ୍ ରଖିଦେବି, ତାହେଲେ କ'ଣ ହେବ? କଲଏଡାଲ ସଲ୍ୟୁସନ୍ ଆମର ମୁଭ୍ କରିପାରିବନି। କାହିଁକି? କଲଏଡାଲ ସଲ୍ୟୁସନ୍ର ପାର୍ଟିକଲ ସାଇଜ୍ ବଡ଼ ଅଛି, ସେଥିପାଇଁ କି ସେ ମୁଭ୍ କରିପାରିବେନି। ସେଇ ସମୟରେ ଆମେ ଦେଖିବା କି ଆମର ଯେଉଁ ଡିସ୍ପର୍ସନ୍ ମିଡ଼ିୟମ୍ ରହୁଛି, ଆମର ଯେଉଁ ୱାଟର ରହୁଛି, ସେ କ'ଣ କରିବ? ଇଲେକ୍ଟ୍ରୋଡ଼ ଆଡ଼କୁ ମୁଭ୍ କରିବ। ଏଇଆକୁ ଆମେ କ'ଣ କହୁଛେ? This phenomenon is known as electro osmosis. ଏଇଠି ସେ ଲେଖିଛି କି when electrophoresis, that is movement of particles, is prevented by semi permeable membrane, ଯଦି ପାର୍ଟିକଲର ମୁଭମେଣ୍ଟକୁ ପ୍ରିଭେଣ୍ଟ ଆମେ କରିଦେବା ସେମି ପରମେବଲ୍ ମେମ୍ବ୍ରେନ୍ ଦ୍ୱାରା, it is seen that the dispersion medium, that is water, begins to move in an electric field. ସେତେବେଳେ ଦେଖିବା ୱାଟର ମୁଭ୍ କରୁଥିବାର। This phenomenon is known as electro osmosis. ଏଇ ଫେନୋମେନନ୍କୁ ଆମେ କ'ଣ କହୁଛେ? ଇଲେକ୍ଟ୍ରୋ ଅସ୍ମୋସିସ୍। ବୁଝିହେଲା ମୁଁ କ'ଣ କହିଲି? ମୁଁ ଆଉ ଥରେ କହିଦେଉଛି ଇଲେକ୍ଟ୍ରୋଫୋରେସିସ୍ଟା। କହିଲି, ଇଲେକ୍ଟ୍ରୋଫୋରେସିସ୍ ଗୋଟେ ଏକ୍ସପେରିମେଣ୍ଟ, ଯିଏକି କଲଏଡାଲ ପାର୍ଟିକଲ ଉପରେ ଚାର୍ଜ ଅଛି ବୋଲିକି ଆମକୁ କନଫର୍ମ କରାଏ। ଏଇ ଇଲେକ୍ଟ୍ରୋଫୋରେସିସ୍ ଏକ୍ସପେରିମେଣ୍ଟରୁ ଆମେ ଜାଣୁଛେ କଲଏଡାଲ ପାର୍ଟିକଲ ଉପରେ ଚାର୍ଜ ରହେ। ତାପରେ ତାର ଏକ୍ସପେରିମେଣ୍ଟାଲ ସେଟଅପ୍ ଦେଖିବା। ଏଇଟା ହେଉଛି ଗୋଟେ U shaped tube. This apparatus consist of U shaped tube. ଏଇଟା ହେଉଛି ଗୋଟେ you ସେପ୍ଡ ଟ୍ୟୁବ୍, ଆଉ ଏଥିରେ ଦୁଇଟା ଇଲେକ୍ଟ୍ରୋଡ୍ ଡିପ୍ ହେଇଛି ଏଇ କଲଏଡାଲ ସଲ୍ୟୁସନରେ। ଏଇ you shape ଟ୍ୟୁବ୍ରେ ଆମେ କ'ଣ କରିଛେ? କଲଏଡାଲ ସଲ୍ୟୁସନକୁ ନେଇଛେ, ଏଥିରେ ଦୁଇଟା ଇଲେକ୍ଟ୍ରୋଡ୍ ଆମେ ଡିପ୍ କରେଇଛେ। One is positive electrode, another one is negative electrode, means one is cathode, another one is anode. Clear? ତାପରେ କହୁଛି, ଯେତେବେଳେ ଇଲେକ୍ଟ୍ରିସିଟି ଫ୍ଲୋ କରାଇବା, ଅନ୍ ପାସିଂ ଇଲେକ୍ଟ୍ରିକ୍ କରେଣ୍ଟ, ଯେତେବେଳେ ଏଇ କଲଏଡାଲ ସଲ୍ୟୁସନରେ ଆମେ ଇଲେକ୍ଟ୍ରିସିଟି ଫ୍ଲୋ କରାଇବା, ସେତେବେଳେ କ'ଣ ହେବ? The colloidal particles move towards one or other electrodes. ମାନେ କ'ଣ ହେବ? ସେତେବେଳେ ଆଇଦର ସେମାନେ କ୍ୟାଥୋଡ଼ ଆଡ଼କୁ ମୁଭ୍ କରିବେ ଅର୍ ଆନୋଡ଼ ଆଡ଼କୁ ମୁଭ୍ କରିବେ। କାହିଁକି? If colloidal particle is negative charge, ଯଦି ଆ ଭିତରେ କଲଏଡାଲ ସଲ୍ୟୁସନ୍ ଆମେ ନେଗେଟିଭ୍ ଚାର୍ଜର ନେଇଥିବା, କଲଏଡାଲ ପାର୍ଟିକଲ ଯଦି ନେଗେଟିଭ୍ ଚାର୍ଜ ଥିବ, ତାହେଲେ Then it moves towards anode. ତାହେଲେ ସେ ଆନୋଡ୍ ଆଡ଼କୁ ମୁଭ୍ କରିବ। ଯଦି କଲଏଡାଲ ପାର୍ଟିକିଲ୍ ଆମର ପଜିଟିଭ୍ ଚାର୍ଜ ହେଇଥିବ, ଯଦି ଆ ଭିତରେ ଆମେ ପଜିଟିଭ୍ ଚାର୍ଜ ନେଇଥିବା, ତାହେଲେ ସେ କେଉଁ ପଟକୁ ମୁଭ୍ କରିବ? ସେ କ୍ୟାଥୋଡ଼ ଆଡ଼କୁ ମୁଭ୍ କରିବ। ଏଇ କଲଏଡାଲ ସଲ୍ୟୁସନରେ ଯେଉଁ ପାର୍ଟିକିଲ୍ସ ରହୁଛି, ଏମାନଙ୍କର ମୁଭମେଣ୍ଟକୁ ଆମେ କ'ଣ କହୁଛେ? Electrophoresis. The movement of particles is called electrophoresis. ଆକୁ ଆମେ କ'ଣ କହୁଛେ? ଇଲେକ୍ଟ୍ରୋଫୋରେସିସ୍। ବୁଝିହେଲା? ତାପରେ କହୁଛି, କେଉଁ ବି କାରଣବଶତରୁ କିଛି ବି କରିକି ଆମେ ଯଦି ପାର୍ଟିକିଲର ମୁଭମେଣ୍ଟକୁ ପ୍ରିଭେଣ୍ଟ କରିନେବା, ସପୋଜ୍ ମୁଁ ସେଇ କଲଏଡାଲ ସଲ୍ୟୁସନରେ ଗୋଟେ ସେମି ପରମେବଲ୍ ମେମ୍ବ୍ରେନ୍ ରଖିଦେବି, ଦେନ୍ କଲଏଡାଲ ପାର୍ଟିକଲ୍ସ ମୁଭ୍ କରିପାରିବନି। କାହିଁକି ମୁଭ୍ କରିପାରିବନି? କାହିଁକି? ତାର ପାର୍ଟିକଲ୍ ସାଇଜ୍ ବଡ଼ ଥାଏ। କଲଏଡାଲ ସଲ୍ୟୁସନରେ ପାର୍ଟିକଲ୍ ସାଇଜ୍ ବଡ଼ ଥାଏ, ସେ ସେମି ପରମେବଲ୍ ମେମ୍ବ୍ରେନ୍ ଦେଇକି ପାସ୍ କରିପାରିବ ନାହିଁ। ତେଣୁକରି ସେହି ସମୟରେ ଆମେ ନୋଟିସ୍ କରିବା ଡିସ୍ପର୍ସନ୍ ମିଡ଼ିୟମ୍, ମିନ୍ସ ଆମର ୱାଟରଟା ଇଲେକ୍ଟ୍ରୋଡ଼ ଆଡ଼କୁ ମୁଭ୍ କରିବାର ଆମେ ନୋଟିସ୍ କରିବା। That process, that phenomenon is known as electro osmosis. ଏଇଟାକୁ ଆମେ କ'ଣ କହୁଛେ? ଇଲେକ୍ଟ୍ରୋ ଅସ୍ମୋସିସ୍। କ୍ଲିଅର? ଦେନ୍ ତାର ଆଡ଼ଭାଣ୍ଟେଜେସ୍ ଦେଖିବା। It is used for removing dirt from the sewage. ସୁଏଜ୍ରୁ ଡାର୍ଟକୁ ଅଲଗା କରିବା ପାଇଁକି ଆମେ ଏଇ ପ୍ରୋସେସ୍ ଫଲୋ କରନ୍ତି। Okay, then second one is it is used for the determination of charge on colloidal particles. ଏଇ ପ୍ରୋସେସ୍ରୁ ଆମେ ଜାଣିପାରୁଛେ କଲଏଡାଲ ପାର୍ଟିକିଲ୍ ଉପରେ ଚାର୍ଜ ରହେ ବୋଲିକି। କଲଏଡାଲ ପାର୍ଟିକିଲ୍ ଉପରେ ଚାର୍ଜ ରହେ ବୋଲିକି ଏଇ ପ୍ରୋସେସ୍ରୁ ଆମେ ଡିଟରମାଇନ୍ କରିପାରନ୍ତି। Okay, then third one, it is used in precipitation of smoke from the chimney gases. These are the advantages of electrophoresis process. ଏଗୁଡ଼ା ହେଉଛି ତାର advantages. Thank you. Then ଏଇଠି ଆମେ କ୍ଲାସ୍ ଏଣ୍ଡ କରିବା। Thank you.